ରାଜନୀତିରେ ବାପା-ମାଆ ସିନା ପାସ୍, ହେଲେ ପୁଅ-ଝିଅ ଫେଲ। ଏମିତି କିଛି ଦେଖିବାକୁ ମିଳିଛି ଚଳିତ ନିର୍ବାଚନରେ। 2024 ସାଧାରଣ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି। 24 ବର୍ଷ ବିଜେଡି ଶାସନରେ ପଡ଼ିଛି ପୂର୍ଣ୍ଣଛେଦ। ହାରିଯାଇଛନ୍ତି ବହୁ ତୁଙ୍ଗ ନେତା। ନିଜ ଉତ୍ତରାଧିକାରୀଙ୍କୁ ସାମ୍ନାକୁ ଆଣି ଫେଲ ମାରିଛନ୍ତି ଅନେକ ହେଭିୱେଟ୍। ଓଡ଼ିଶାର ଜନସାଧାରଣ ଯେତେବେଳେ ବିଜେଡି ପ୍ରତି ବିମୁଖ ହେଲେ, ସେତେବେଳେ ଆଉ ସିମ୍ପାଥି ଦେଖାଇ ଭୋଟ ଦେଲେନି, ଯେଉଁଥିପାଇଁ ଯୁବ ନେତାମାନେ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ଏବଂ ବିଜେଡିରୁ ଟିକଟ ପାଇଁ ନବୀନଙ୍କ ନାଁ ନେଇ ଯେଉଁ ନିର୍ବାଚନୀ ବୈତରଣୀ ପାରି ହେବାକୁ ସେମାନେ ଭାବିଥିଲେ, ତାହା ବିଫଳ ହେଲା, ଯାହାଫଳରେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତା ଉଚିତ ଶିକ୍ଷା ପାଇଥିଲେ।
ଓଡ଼ିଶାର ଜନସାଧାରଣ ବା ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେତେବେଳେ ବିଜେଡ଼ି ପ୍ରତି ବିମୁଖ ହେଲେ, ସେଇ ଅବସ୍ଥାରେ ଏମାନଙ୍କ ପ୍ରତି ସିମ୍ପାଥି ଦେଖେଇକିରି ଭୋଟ ଦେବା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ, ଯେଉଁଥିପାଇଁ ଏଇ ଯେଉଁ ଯୁବ ନେତା ନେତ୍ରୀ ସେମାନେ ଶୋଚନୀୟ ଭାବରେ ପରାଜୟର ସମ୍ମୁଖୀନ ହେଲେ।
ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ପ୍ରତାପ ଜେନା, ଯିଏକି 5 ଥର ବିଧାୟକ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ହେଲେ ପ୍ରତାପଙ୍କ ନାଁରେ ବିଭିନ୍ନ ଅଭିଯୋଗ ଥିବାରୁ ବିଜେଡି ଏଥର ତାଙ୍କ ପୁଅ ଅଙ୍କିତ ପ୍ରତାପଙ୍କୁ ମଇଦାନକୁ ଓହ୍ଲାଇଥିଲେ। ମାତ୍ର ରାଜ୍ୟରେ ଯେଉଁ ପରିବର୍ତ୍ତନର ଝଡ଼ ବହିଥିଲା, ତାହାକୁ ସାମ୍ନା କରିପାରିନଥିଲେ ଅଙ୍କିତ। 5000ରୁ ଅଧିକ ଭୋଟରେ ଜିତି ବାଜି ପଲଟାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ। ଅନ୍ୟପଟେ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଭାବେ ବେଶୀ ପରିଚିତ ଦିବଙ୍ଗତ ନବ ଦାସ। ତାଙ୍କ ବିୟୋଗ ପରେ ସିମ୍ପାଥି ଭୋଟରେ ଜିତିଥିଲେ ଦୀପାଳି। ତେଣୁ ବିଜେଡି ଏଥର ତାଙ୍କୁ ଟିକଟ ଦେଇଥିଲେ। କିନ୍ତୁ ଦୀପାଳି ବାପାଙ୍କ ଗଡ଼କୁ ନିଜ ହାତକୁ ଆଣିବାରେ ଅସମର୍ଥ ହୋଇଛନ୍ତି।
ପାଳି ସେ ପୂର୍ବରୁ MLA ହେଇଥିଲେ, ବାପାଙ୍କ ବିୟୋଗ ପରେ ସିମ୍ପାଥି ଭୋଟରେ ସେ ବିଜୟ ହାସଲ କରିଥିଲେ ଝାରସୁଗୁଡ଼ାରୁ। ତେଣୁ ବିଜେପି ବାଲା, ବିଜେଡ଼ି ବାଲା ଏଥର ତାଙ୍କୁ ପ୍ରାର୍ଥୀ କଲେ। ସେଇଭଳି ଭାବରେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ, ସିଏ ପ୍ରତାପ ଜେନାଙ୍କ ନାଁରେ ଯେହେତୁ ବିଭିନ୍ନ ପ୍ରକାର ଅଭିଯୋଗ ଥିଲା, ତେଣୁ ପ୍ରତାପ ଜେନାଙ୍କୁ ଏଥର ଟିକେଟ୍ ନ ଦେଇ ତାଙ୍କ ପୁଅ ଅଙ୍କିତକି ଟିକେଟ୍ ଦେଲେ। ଓଡ଼ିଶାର ଜନସାଧାରଣ ବା ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେତେବେଳେ ବିଜେଡ଼ି ପ୍ରତି ବିମୁଖ ହେଲେ, ସେଇ ଅବସ୍ଥାରେ ଏମାନଙ୍କ ପ୍ରତି ସିମ୍ପାଥି ଦେଖେଇକିରି ଭୋଟ ଦେବା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ, ଯେଉଁଥିପାଇଁ ଏଇ ଯେଉଁ ଯୁବ ନେତା ନେତ୍ରୀ ସେମାନେ ଶୋଚନୀୟ ଭାବରେ ପରାଜୟର ସମ୍ମୁଖୀନ ହେଲେ।
ସେହିପରି ଦିଗପହଣ୍ଡିରେ ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପୁଅ ବିପ୍ଳବ ପାତ୍ର ଏଥର ମଇଦାନକୁ ଓହ୍ଲାଇଥିଲେ। ହେଲେ ସେ ବାପାଙ୍କ ଗଡ଼କୁ ନିଜ ହାତକୁ ଆଣିପାରିନାହାନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର ଆଉ ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ଉଷା ଦେବୀ। 1990 ମସିହାରୁ ସକ୍ରିୟ ରାଜନୀତିରେ ଅଛନ୍ତି ଉଷା। ଚିକିଟି ଆସନରୁ 1990 ମସିହାରେ ପ୍ରଥମ କରି ଜନତା ଦଳରୁ ନିର୍ବାଚନ ଲଢ଼ି ଜିତିଥିଲେ। ଏହାପରେ 2000 ମସିହାରୁ ଚିକିଟି ଆସନରୁ କ୍ରମାଗତ ଭାବେ 5 ଥର ବିଜେଡି ଟିକଟରେ ଲଢ଼ି ବିଧାୟକ ହୋଇ ଆସିଛନ୍ତି। ହେଲେ ବୟସାଧିକ୍ୟ କାରଣରୁ ଏଥର ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରି ପୁଅ ଚିନ୍ମୟାନନ୍ଦଙ୍କୁ ନିର୍ବାଚନ ଲଢ଼ାଇଥିଲେ, କିନ୍ତୁ ସେ ଏଥର ଫେଲ୍ ମାରିଛନ୍ତି। ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ସୁର ରାଉତରାୟ। ଦୁଇ ପୁଅଙ୍କ ରାଜନୈତିକ କ୍ୟାରିୟର ଗଢ଼ିବାକୁ ଯାଇ କଂଗ୍ରେସ ସହ ଦୀର୍ଘ 40 ବର୍ଷର ସମ୍ପର୍କ ତୁଟାଇଥିଲେ। ନା ବଡ଼ ପୁଅ ନା ସାନ ପୁଅ, ଦୁହେଁ ଏକା ବେଳକେ ଫେଲ୍ ମାରିଛନ୍ତି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଟିକଟରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିବା ବେଳେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ଲଢ଼ି ପରାଜୟର ସାମ୍ନା କରିଛନ୍ତି। ଆଉ ବାପାଙ୍କ ସ୍ୱପ୍ନ ପୂରଣ କରିବାରେ ଫେଲ୍ ମାରିଛନ୍ତି ସୁରଙ୍କ ଦୁଇ ପୁଅ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।